ଆଶାର ଆଲୋକ ଦିବ୍ୟାଙ୍ଗ ଟ୍ରଷ୍ଟକୁ ମହାବାହୁ ଗ୍ରୁପ୍ ଓଡ଼ିଶାର ସହାୟତା। ଏବେ ସମଗ୍ର ଦେଶ ଲକଡାଉନ। କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ଦେଶରେ ଏହି ନିୟମକୁ ଲାଗୁ କରାଯାଇଛି। ଏହି ଲକଡାଉନ ଯୋଗୁଁ ଅନେକ ଲୋକ ନିଜର ଜୀବିକା ହରାଇ ବସିଛନ୍ତି, ଅସହାୟ ଅବସ୍ଥାରେ ରହିଛନ୍ତି ଅନେକ ଦୁଃଖୀ, ଦରିଦ୍ର ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନେ। ସରକାରୀ ସୁବିଧା ସେମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ଏହିଭଳି ଉତ୍କଟ ପରିସ୍ଥିତିରେ ଅସହାୟ, ଦୁଃଖୀ, ଦରିଦ୍ରଙ୍କୁ ଟିକିଏ ସହାୟତା ଯୋଗାଇ ଦେବାକୁ ଲକଡାଉନ ଠାରୁ ଅଦ୍ୟାବଧି ନିରନ୍ତର ଭାବରେ ମହାବାହୁ ଗ୍ରୁପ୍ ଓଡ଼ିଶା ନିଜର ପ୍ରୟାସ ଜାରି ରଖିଛନ୍ତି। ଆଜି ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ଆଶାର ଆଲୋକ ଦିବ୍ୟାଙ୍ଗ ଟ୍ରଷ୍ଟର 30ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି। ଆଶାର ଆଲୋକ ଦିବ୍ୟାଙ୍ଗ ଟ୍ରଷ୍ଟଟି କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ଉକ୍ତ ବ୍ୟକ୍ତିମାନଙ୍କ ନିକଟକୁ ଯାଇ ମହାବାହୁ ଗ୍ରୁପ୍ ଓଡ଼ିଶାର ସଭ୍ୟ ସଭ୍ୟାମାନେ ଚୁଡ଼ା, ଚିନି, ବିସ୍କୁଟ, ବ୍ରେଡ୍ ଇତ୍ୟାଦି ପ୍ରଦାନ କରିବା ସହିତ ହାତ ଧୋଇବା ପାଇଁ ସାବୁନ ପ୍ରଦାନ କରି କରୋନା ସମ୍ପର୍କରେ ସଚେତନ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଶାର ଆଲୋକ ଦିବ୍ୟାଙ୍ଗ ଟ୍ରଷ୍ଟର ମହାବାହୁ ଗ୍ରୁପ୍ ଓଡ଼ିଶାକୁ ଧନ୍ୟବାଦ ଦେବା ସହିତ ଉକ୍ତ ଦିବ୍ୟାଙ୍ଗ ଟ୍ରଷ୍ଟର ଉନ୍ନତି ପାଇଁ ତଥା ଏଠାରେ ଥିବା ଭାଇ ଭଉଣୀମାନଙ୍କୁ ସହାୟତା କରିବା ପାଇଁ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଏହି ସେବା କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ୍ ଓଡ଼ିଶାର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ସହିତ ସଭାପତି ନାରାୟଣ ସାହୁ, ଉପସଭାପତି ଶ୍ରୀତଲ କିନୋର, ସମ୍ପାଦକ ଦେବାଶିଷ ମଲ୍ଲିକ, ସକ୍ରିୟ ସଭ୍ୟ ରମେଶ ଚନ୍ଦ୍ର ବଳ, ଜିତେନ୍ଦ୍ର ବେହେରା, ସୋମିତ କୁମାର ସାମଲ, କିଶୋର ସାମଲ, ପବିତ୍ର ଜେନା, ପୃଥ୍ୱୀରାଜ ପଣ୍ଡା, ଜଗମୋହନ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। ଯାଜପୁର ବାଲିଚନ୍ଦ୍ରପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।